ଜଗନ୍ନାଥ ଷ୍ଟୋରିଜ୍। ତାର ଛୁଆ ଟିକିକୁ ଉଡ଼ିବା ଶିଖାଉଛି। ଦେଖ ଟିକି, ଡେଣାକୁ ଏହିଭଳି ସିଧା ରଖି ପବନରେ ଉଡ଼ିବାକୁ ଚେଷ୍ଟା କର। ମା, ମୋତେ ଡର ଲାଗୁଛି, ମୁଁ ଯଦି ତଳେ ପଡ଼ିଯିବି?
ଜମାରୁ ଡର ନାହିଁ ପୁଅ, ମୁଁ ତୁମ ପାଖରେ ଅଛି। ଚେଷ୍ଟା କଲେ ତୁମେ ନିହାତି ଉଡ଼ିପାରିବ।
ଟିକି ସାହସ କରି ଗଛ ଡାଳରୁ ଡେଇଁ ଏବଂ ଧୀରେ ଧୀରେ ବାୟୁରେ ଉଡ଼ିବାକୁ ଲାଗେ। ସେ ବହୁତ ଖୁସି ହେଉଥାଏ।
ୱା ମା, ଦେଖ, ତୁ ଉଡ଼ି ପାରୁଛୁ। ଆକାଶରୁ ସବୁକିଛି କେତେ ସୁନ୍ଦର ଦେଖାଯାଉଛି ନା?
ମା ପୁଅ ଦୁଇଜଣ ଉଡ଼ୁ ଉଡ଼ୁ ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। ଟିକିକୁ ଭୋକ ଆରମ୍ଭ ହୁଏ। ମା, ମୋତେ ବହୁତ ଭୋକ ଲାଗିଲାଣି। ଆଜି ଆମେ କ'ଣ ଖାଇବା?
ଚାଲ, ଆଜି ଆମେ ମିଠା ଜାମୁକୋଳି ଖୋଜିବା। ଏହି ଦିନରେ ଜାମୁକୋଳି ବହୁତ ସ୍ୱାଦିଷ୍ଟ ହୋଇଥାଏ।
ସେମାନେ ଉଡ଼ି ଉଡ଼ି ଅନେକ ଜାଗା ବୁଲିଲେ, କିନ୍ତୁ ଜାମୁକୋଳି ପାଇଲେ ନାହିଁ।
ନମସ୍କାର ଟୁନି ଭଉଣୀ, କ'ଣ ଖୋଜୁଛ ଦୁହେଁ ଏତେ ବ୍ୟସ୍ତ ହୋଇ? ନମସ୍କାର ମୋତି ଭାଇ, ଟିକିକୁ ଭୋକ ଲାଗୁଛି, ଟିକେ ପାଚିଲା ଜାମୁକୋଳି ଗଛ ଖୋଜୁଥିଲୁ, କିନ୍ତୁ କେଉଁଠି ମିଳୁନାହିଁ। ଆରେ, ତୁମେମାନେ ଭୁଲ ଦିଗରେ ଖୋଜୁଛ। ଏହି ଜଙ୍ଗଲର ପୂର୍ବ ପଟ କୂଳରେ ଗୋଟେ ବଡ଼ ଜାମୁ ଗଛ ଅଛି। ସେଠାରେ ବହୁତ ମିଠା କୋଳି ପାଚିଛି। ଚାଲ, ମୁଁ ତୁମକୁ ସେଠାକୁ ନେଇଯିବି।
ୱା, ଧନ୍ୟବାଦ ମୋତି କାକା, ଚାଲନ୍ତୁ ଶୀଘ୍ର ଯିବା। ମା, ଏହା ତ ସତରେ ବହୁତ ମିଠା, ମୋ ପେଟ ପୂରିଗଲା।
ହଁ ଟିକି, ମୋତି ଭାଇଙ୍କ ପାଇଁ ଆଜି ଆମକୁ ଏତେ ସୁନ୍ଦର ଖାଦ୍ୟ ମିଳିଲା। ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଆମେ ତ ପକ୍ଷୀ, ପରସ୍ପରକୁ ସାହାଯ୍ୟ କରିବା ଆମର ସ୍ୱଭାବ। ସାଙ୍ଗମାନେ, ସନ୍ଧ୍ୟା ହୋଇ ଆସିଲାଣି, ଚାଲ ଘରକୁ ପଳାଇବା।